ଦେଖିପାରୁଥିବେ, ଏଇ ଜାଗାଟା ହେଉଛି କୃଷ୍ଣଙ୍କର ମାନେ ବିଶ୍ରାମ ସ୍ଥଳୀ ଏଇଟା। ଏଇଠି ଆସିକି କୃଷ୍ଣ ଆମର ମାନେ ସବୁ ଚିନ୍ତା ଯେତିକ, ମାନେ ଯେମିତି ଆମର ସବୁ ଭାବନା ସବୁ ଥାଏ, ସବୁ ଭାବନାକୁ ମାନେ ମୁକ୍ତିରୁ ମୁକ୍ତ କରିକି ଆସିକି ଏଇଠି ସେ ବିଶ୍ରାମ କରନ୍ତି।
ମୁକ୍ତ କରିକି
ଏଇ ଜାଗାରେ ଆସିକି ବିଶ୍ରାମ କରନ୍ତି ଏଇ ଜାଗାରେ।
ଗଛ ମୂଳେ।
ଏଇଟା ହେଉଛି ତାଙ୍କ ମନ୍ଦିର ହେଇଛି। ଏ ଶିବଙ୍କ ଲିଙ୍ଗ ହେଇଛି। ଶନିଦେବଙ୍କ ମନ୍ଦିର ବି ଅଛି, ଦେଖିପାରୁଥିବେ।
ଧ ଧ ଧ ଧ ଲୁଗା ଆଣିକି ବହୁତ ଦିନ ପରେ ଦେଖିବୁ
ଶନିଦେବଙ୍କ ମନ୍ଦିର ବି ଏଇଠି ଅଛି। ସବୁ ପ୍ରକାର ମନ୍ଦିର, ମାନେ ଭଗବାନଙ୍କ ମନ୍ଦିର ଏଠି ଅଛି। ସବୁ ଚାରିପଟ ସାଇଡରେ ମନ୍ଦିର ହନୁମାନଙ୍କର, ଶନିଦେବଙ୍କର, ଆଉ ଏପଟେ ରାଧାକୃଷ୍ଣଙ୍କର ବି ଅଛି, ଦେଖିପାରୁଥିବେ। ଏଇଠି ଗଣେଶ ଅଛନ୍ତି, ଆଉ ଏଠି ରାଧାକୃଷ୍ଣ ଅଛନ୍ତି, ଆଉ ଏଠି ବି ରାଧାକୃଷ୍ଣ ଅଛନ୍ତି, ଏଠି ହନୁମାନ ଅଛନ୍ତି। ଜାଗାଟା କେମିତି ଅଛି? ପୁରା ଶାନ୍ତ ଜାଗାଟା। ଏବେ ଖାଲି କ୍ରାଉଡ ଟିକେ ହେଇଯାଇଛି ବୋଲି, ଲୋକ ଅଛନ୍ତି ବୋଲି ଖାଲି ଟିକେ ନାରୁ କ୍ରାଉଡ ଲାଗୁଛି, ନହେଲେ ଆକ୍ଚୁଆଲି ଏଇଟା ପୁରା ବହୁତ ଶାନ୍ତି ଏରିଆ। ସେଇଟା ହଉଛି ଠାକୁରଙ୍କ ବିଶ୍ରାମ ସ୍ଥଳ। ସେଇଟା ହଉଛି ଶ୍ରୀକୃଷ୍ଣଙ୍କ ମାନେ ଏଇଟା ହଉଛି ଏଇଠି ଆସିକି ବସିଥିଲେ, ମାନେ ଭଗବାନ ଏଇଠି ଆସିକି ବସିକି ବିଶ୍ରାମ ନିଅନ୍ତି ଏଇଠି। ଦେଖିପାରୁଥିବେ, ଏଇ ଜାଗାରେ ଆସିକି ଶ୍ରୀକୃଷ୍ଣ ବିଶ୍ରାମ କରନ୍ତି ସବୁ ଚିନ୍ତା ମୁକ୍ତି କରିକି।
ନଦୀ କୂଳେ ବସି ବଂଶୀ ବଜାନ୍ତି। ଏଇ ଗଛ ମୂଳେ ବସି ବଂଶୀ ବଜାନ୍ତି।
ଏଇ ଗଛ ମୂଳେ ବସିକି ବଂଶୀ ବଜାନ୍ତି, ମାନେ ସବୁ ଇଏରୁ ଚିନ୍ତାରୁ ମୁକ୍ତି ହେଇକି ଏଇ ଜାଗାରେ ବିଶ୍ରାମ କରିନିଅନ୍ତି।
ନଦୀ କୂଳେ ବଂଶୀ ବଜାନ୍ତି। ଆଉ
ଆଉ ଏଇଟା ହଉଛି ଯମୁନା ତଟ।
ଆମେ ଖାଇ
ଯମୁନା ତଟ ସାମ୍ନାରେ ଏଇଠି ଭଗବାନ ଏଇଠି ଗଛ ମୂଳେ ଏଇଠି ବସିକି ବଇଁଶୀ ବଜେଇକି ଏଇଠି ଶୁଅନ୍ତି।
ଅବି ଖାଇବା ଯିବା।
ଦେଖିପାରିଲେ ଆପଣମାନେ, ସେ ଏଇଟା ହଉଛି ଭଗବାନଙ୍କର ହଉଛି ଇଏ ସ୍ଥଳ, ମାନେ ଚିନ୍ତା ମୁକ୍ତି ସ୍ଥଳ ଏଇଟା।
ଅବି ଏଇଠି ବିକ୍ରି ହଉଛି। ବିକିବା ଦରକାର ନାହିଁ।
ବାକି ଆମେ ନେକ୍ସଟ ଆଗକୁ ଯାଇକି ଦେଖାଉଛୁ। ତ ଭାଇମାନେ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ହଉଛି ଭଗବାନ ଯୋଉଠି ମାନେ ଗାଧାନ୍ତି, ମାନେ ସ୍ନାନ, ତାଙ୍କର ଭଗବାନ ସ୍ନାନ ଘାଟ ଏଇଟା କହୁଛନ୍ତି। ଦେଖିପାରୁଥିବେ ଏଇ ଜାଗାଟାକୁ। ତ ଆମେ ମାନେ ଏବେ ଆସିକି ଏଇଠି ପହଞ୍ଚି ଯାଇଛୁ। ଏବେ ଆମେ ଆପଣମାନଙ୍କୁ ଦେଖେଇବୁ କି ମାନେ ଭଗବାନ କୋଉଠି ଗାଧଉଥିଲେ। ମାନେ ଏଇ ମାନେ ଗାଈମାନଙ୍କୁ ମାନେ ଚରେଇକି ଆସିଲା ପରେ ସେମାନେ ଯୋଉ ଗାଧେଇବାକୁ ଯାଆନ୍ତି, ତ ସେଇ ଜାଗାଟା ହଉଛି ଏଇଟା, ଗାଧାନ୍ତି ଏଇଠି ଆସିକି। ତ ଏଇଟା ହଉଛି ସେଇ ଜାଗାଟା। ତ ମୁଁ ଆପଣଙ୍କ ଆଗକୁ ଯାଇକି ଦେଖାଉଛି। ଟିକେ ଜୁମ୍ କରିବେ ଖାଲି।
ସେଠି ସନ୍ତ ବାବା ଜଣେ ବସୁଛନ୍ତି। ଅବି
ଏଇଟା ତାଙ୍କ ଗଛ ମୂଳ। ଏଇଠି ଆସିକି ଏଇଠି ବସନ୍ତି, ଗାଧେଇକି ଆସିଲା ପରେ ଏଇଠି ବସନ୍ତି ସେ।
ସେଇ ଜଣେ ସନ୍ତ ବାବା ଜଣେ ବସୁଛନ୍ତି, ପ୍ରବଚନ ଦଉଛନ୍ତି, ଏଇଠି ବସୁଛନ୍ତି।
ତ ଭାଇମାନେ ଦେଖିପାରୁଥିବେ, ଏଇଠି ଆସିକି ଆମେ ପହଞ୍ଚିଗଲୁ। ଏଇଟା ହଉଛି ଯମୁନା ତଟ। ଏଇଠି ଆସିକି ଭଗବାନ ଆସିକି ଏଇଠି ଗାଧାନ୍ତି। ମାନେ ତାଙ୍କ ଏଇଟା ତାଙ୍କୁ କହୁଛନ୍ତି କି ଏଇଟା ମାନେ ସ୍ନାନ ସ୍ଥଳ ଏଇଟା। କୋଉଠି ସେ ବା ଧରିଥିଲା ଫୋନ। ଏଇଠି ଆସିକି ଗାଧାନ୍ତି। ଆଉ ଏପଟେ ମାନେ ଏଇଠି ସବୁ ଏଇଟା ତାଙ୍କର ମାନେ ଜାଗାଟା ହେଇଛି।
ଗୋଟେ ମାଗି ଟଙ୍କା ନେବେ,
ଏଇଠି ସିଏ ଆସିକି ବସା ଉଠା କରନ୍ତି ଏଇ ଜାଗାରେ, ମାନେ ବସନ୍ତି ଆସିକି, ମାନେ ଗାଧେଇକି ଆସିକି ଏଇଠି ବସନ୍ତି।
ବସାଟା କରନ୍ତି। ଏଠି ଗାଧାନ୍ତି ଆସିକି।
ଆଉ ଗାଧେଇକି ଆସି ବସିବେନି?
ନାଇଁ, ଗାଧା ସେ ଉଡ଼ି ପଳାନ୍ତି ଯାଇରେ।
ଏଇ ଗଛ ମୂଳେ ଆସିକି ବସନ୍ତି ଏଇଠି। ଏଇଟା ହଉଛି ଯମୁନା ତଟ, ଦେଖିପାରୁଥିବେ।
ଅବି ଆକୁ ଭିଡ
ଗାଈ ସିଏ ଜଳୁଛନ୍ତି ମୋ ଉପରେ, ଯେହେତୁ ମୁଁ ଅପଡେଟ୍ ଦଉଛି ସେ ଶଳା।
ସିଏ ଅପଡେଟ୍ ଦଉଛି, ସେ ଟୋପିଟା ଏଇନା ଅପଡେଟ୍ ଦେଇ ଯାଉଛନ୍ତି, ସେଥିପାଇଁ ପକେଇଦେବୁ।
ଦେଖିପାରୁଥିବେ, ଆମେ ଏବେ ଯାଉଛୁ ଯମୁନା ଘାଟରୁ ବାହାରିକି, ଯୋଉଠି ଭଗବାନ ଆସିକି ସ୍ୱୟଂ ଏଇଠି ଗାଧଉଥିଲେ।
ଯମୁନା ଘାଟ, ଯମୁନା ଭଗବତ ଘାଟ।
ଏଇଠି ଗାଧେଇକି ଏଇଠି ଆସିକି ବସୁଥିଲେ, ଏଇଠି ଆସିକି ବସୁଥିଲେ।
ଆମକୁ ଟିକେ ଭୋକ ଟିକେ ହେଲାଣି, ଟିକେ ଆସ୍ତେ ଆସ୍ତେ ଖାଇବା ପଇସା ନାହିଁ ପାଖରେ ଆମର। ଆମକୁ ଭୋକ ହେଲାଣି, ଆମ ପାଖରେ ପଇସା ନାହିଁ ଖାଇବା ପାଇଁ। ତ କଣ କରିବା, ଭୋକ ହେଲାଣି, ପଇସା ନାହିଁ ଖାଇବା ପାଇଁ। ତ ସେଥିପାଇଁ ଯଦି ଇଚ୍ଛା ଅଛି, ପପି ଫୋନ ପେକୁ 5 ଟଙ୍କା ପଠେଇ ଦିଅ ଗୋଟେ।
ଆରେ କୁଆଡ଼େ ଗଲେ ସିଏ? ତ ଆମେ ଏବେ ଏଠୁ ବାହାରି ଗଲୁ। ନେକ୍ସଟ ଆମେ ହେଉଛି ଏବେ ଯିବୁ ଅଲଗା ଜାଗାକୁ, ଆଉ ଗୋଟେ ୟା ପର ଗୋଟେ ଜାଗାକୁ, ସେଠି ଯାଇକି ଆପଣଙ୍କୁ ଦେଖେଇବୁ, ଠିକ ଅଛି।